ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଦୀପା, ଆପଣମାନଙ୍କୁ ଦୀପା କୁକିଂ ଆଣ୍ଡ ବ୍ଲଗ୍ସକୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଛତୁଆ ରେସିପି। ଆଉ ଏଇଟା ପୁଣି ପିଲା 1 ବର୍ଷରୁ 5 ବର୍ଷ ପିଲା ଯାଏ ଆରାମସେ ଖାଇପାରିବେ। ଆଉ ଆପଣଙ୍କ ପାଖରେ ଟାଇମ୍ ନଥିଲେ ହିଁ ଏଇଟା ଇନଷ୍ଟାଣ୍ଟ ଆପଣ ମିକ୍ସ କରିକି ପିଲାଙ୍କୁ ବି ଖୁଆଇ ପାରିବେ। ଛତୁଆ ଟେଷ୍ଟ ଯେମିତି ଆଉ ପିଲାମାନଙ୍କ ପାଇଁ ବହୁତ ପୁଷ୍ଟିକର। ଆପଣମାନେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ହୋମମେଡ଼୍ ଛତୁଆ। ଏଇ ଛତୁଆ ବଜାରରେ ମିଳୁଥିବା ଛତୁଆ ଠାରୁ ବହୁତ ପୁଷ୍ଟିକର ଆଉ ସ୍ୱଚ୍ଛ ମଧ୍ୟ ହୋଇଥାଏ। ପିଲାମାନଙ୍କ ପାଇଁ ବହୁତ ଜରୁରୀ। 1 ବର୍ଷରୁ ଆଉ 5 ବର୍ଷ ପିଲା ଯାଏଁ ଏକୁ ଆରାମସେ ଖାଇପାରିବେ। ସକାଳ ଜଳଖିଆରେ ଏଇ ହୋମମେଡ଼୍ ଛତୁଆ ବା ଏଇ ଚୁଡ଼ା ପାଉଡ଼ର ପିଲାମାନଙ୍କ ପାଇଁ ବହୁତ ଜରୁରୀ ହୋଇଥାଏ। ଆପଣମାନେ ଦେଖିପାରୁଥିବେ, ମୁଁ ଏଠି ଚୁଡ଼ା ନେଇଛି। ମୁଁ 2 କିଲୋ ଚୁଡ଼ା ହିଁ ନେଉଛି। ଏପଟେ ମୁଁ ଆଲମଣ୍ଡ ନେଇଛି। ମାର୍କେଟରେ ବହୁତ ସାରା ଭେରାଇଟିର ଆଲମଣ୍ଡ ମିଳୁଛି। ଭଲ ଆଉ ପରିଷ୍କାର ଆଲମଣ୍ଡ ହିଁ ଆଣିବେ, କାହିଁକିନା ଯେହେତୁ ଏଇଟା ପିଲାମାନେ ଖାଇବେ। କୌଣସି ଜିନିଷ ଯେମିତି ବାଦାମରେ ପୋକା ପଡ଼ିଗଲେ ଛତୁଆର ଟେଷ୍ଟ ଖରାପ ହେଇଯାଏ, ସେମିତି ହେଇଯିବ। ଆପଣମାନେ ଭଲ ଦେଖିକି ଆଣିବେ, ଆଇଦର ଘରେ ଟିକେ ଟିକେ ବାଛି ନେବେ। ବାକି ଏଠି ମୁଁ କାଜୁ ବି ନେଇଛି 200 ଗ୍ରାମ, ଆଲମଣ୍ଡ ବି 200 ଗ୍ରାମ ନେଇଛି, କାଜୁ ମଧ୍ୟ 200 ଗ୍ରାମ ନେଇଛି। 2 କିଲୋ ଚୁଡ଼ାରେ ମୁଁ 100 ଗ୍ରାମ ହିସାବରେ ଆଲମଣ୍ଡ ଆଉ କାଜୁ ଦେଉଛି। ଆଉ କାଜୁରେ ସେମିତି ଚୋପା ଫୋପା ନଥିବ, ଭଲ କାଜୁ ହିଁ ଏଥିରେ ଆପଣମାନେ ଦେବେ। ମୁଁ ଏଇଠି ଆଲମଣ୍ଡ, କାଜୁ ଆଉ ଚୁଡ଼ା ନେଲି। ଏପଟେ କେଶର ନେଇଛି, ଯେଉଁଟାକି ନିହାତି ଦରକାରୀ। ଦେଖନ୍ତୁ, ଏଇଟା ବେବି ସାଫ୍ରନ୍ ଅଛି ଆଉ 1965ରେ ଅଛି। ବହୁତ ଭଲ ଆଉ ଅରିଜିନାଲ୍ ସାଫ୍ରନ୍ଟା ମାର୍କେଟରେ ଟିକେ ରେଟ୍ ଅଧିକ ନେଉଛି। ଏମିତିରେ ତ ବହୁତ ସାରା ଭେରାଇଟିର କେଶର ଆସିଯାଉଛି, କିନ୍ତୁ ଏଇଟା ଅରିଜିନାଲ୍ ହିଁ ଲାଗେ ଆଉ ଭଲ ହିଁ ହୁଏ ଆଉ ତା ପତି ମଧ୍ୟ ବହୁତ ଭଲ ଥାଏ। କେଶରଟା ପିଲାମାନଙ୍କୁ ପ୍ରୋଟିନ୍ ବି ଯୋଗାଏ ଆଉ ହେଲ୍ଦି ମଧ୍ୟ କରେ ଆଉ ଗୋରା ଆଉ ସୁନ୍ଦର ବୁଦ୍ଧିମାନ ମଧ୍ୟ କରିଥାଏ। ଦେଖନ୍ତୁ, ମୁଁ ଏଇସବୁ ସାମଗ୍ରୀରେ ଆଜି ପ୍ରସ୍ତୁତ କରିବି ବେବି ଛତୁଆ, ଯେଉଁଟାକି ଆପଣମାନେ ଯେତେବେଳେ ଚାହିଁବେ, ପିଲାକୁ ଭୋକ ଲାଗିଲେ ଆପଣମାନେ ଆରାମସେ ଦେଇପାରିବେ। ପ୍ରଥମେ ଆକୁ ଆମେ ଭାଜି ନେବା। ମୁଁ କଡ଼େଇରେ ଆଗେ ଆଲମଣ୍ଡକୁ 5ରୁ 7 ମିନିଟ୍ ଭାଜି ନେବି, କାରଣ କାଜୁ ଠାରୁ ଆଲମଣ୍ଡଟା ଟିକେ ହାର୍ଡ଼ ଥାଏ ଆଉ ତା ଚୋପା ଥାଏ। ପ୍ରଥମେ ଆଲମଣ୍ଡକୁ ଟିକେ ଭାଜି ନେଲେ 5-7 ମିନିଟ୍, ସେଇଟା ଟିକେ ଅଧିକ ଭାଜି ହେଇଥାଏ। ଏବେ ଆମେ ଏଥିରେ କାଜୁକୁ ପକାଇ ନେବା ଆଉ କାଜୁକୁ ବି ଆମେ ଭାଜି ନେବା। ବେଶୀ ପୋଡ଼ିବାନି, ମାନେ ଜଷ୍ଟ କଞ୍ଚା ଅଂଶଟା ପଳେଇବ, କଞ୍ଚା ସ୍ମେଲଟା ପଳେଇବ ଆଉ ତା ଯେଉଁ ମିଠା ଅଂଶଟା ଆସିଯିବ। ଆଉ କାଜୁଟା ଅଧା ଅଧା ଭାଜି ନେବା ଆମେ, ପୋଡ଼ିବେନି, ଟେଷ୍ଟ ଖରାପ ହେଇଯିବ। ଦେଖନ୍ତୁ, ଆଲମଣ୍ଡ ଏଇଭଳି ଭାବରେ ଭାଜି ହେଇଯାଇଛି, କାଜୁ ମଧ୍ୟ ଏଇଭଳି ଭାବରେ ଭାଜି ହେଇଯାଇଛି। ଏବେ ଆମେ ଗ୍ୟାସ୍ ଅଫ୍ କରିନେବା ଆଉ ସେ କାଜୁ ଆଲମଣ୍ଡକୁ ଗୋଟେ ଜାଗାକୁ ବାହାର କରିନେବା। ବାକି ତାକୁ ଆମେ ଥଣ୍ଡା ହେବା ପାଇଁ ସେ ପ୍ଲେଟ୍ରେ ଆମେ ଖେଳେଇକି ରଖିନେବା। ଏଇଭଳି ଭାବରେ ମୁଁ ଖେଳେଇ ନେଲି। ବାକି ସେଇଥିରେ ଆମେ ଏବେ ଚୁଡ଼ା ଭାଜି ନେବା। ଆପଣମାନେ ଦେଖିପାରୁଥିବେ, ମୁଁ ଏଠି ଲାଲି ଚୁଡ଼ା ନେଇଛି। ପିଲାମାନଙ୍କ ପାଇଁ ଲାଲି ଚୁଡ଼ା ବହୁତ ଭଲ, କାରଣ ଚାଉଳ ଧୁଆ ପାଣିରେ ଆମର ଯେତିକି ପ୍ରୋଟିନ୍ ଆଉ ଭିଟାମିନ୍ ଥାଏ, ଲାଲି ଚୁଡ଼ାରେ ମଧ୍ୟ ସେଇଭଳି ପ୍ରୋଟିନ୍ ଆଉ ଭିଟାମିନ୍ ଥାଏ। ଲାଲି ଚୁଡ଼ା ମାର୍କେଟରେ ବି ବହୁତ ସାରା ଆସିସାରିଛି। ଏ ଚୁଡ଼ାକୁ ଆମେ ଭାଜି ନେବା 5ରୁ 10 ମିନିଟ୍ ହିସାବରେ। ଦେଖନ୍ତୁ, ଏମିତି ହାତରେ ଚକଟିଲେ ଟିକେ ଟିକେ ଗୁଣ୍ଡ ହେଇ ଆସୁଥିବ। ଆକୁ ଆମେ ବାହାର କରିନେବା। ଏବେ ମୁଁ ସବୁ ଚୁଡ଼ା ଆଉ କାଜୁ ଆଉ ଆଲମଣ୍ଡକୁ ଭାଜିକି ଏଭଳି ଖେଳେଇ ନେଇଛି। ଘଣ୍ଟେ ପାଖାପାଖି ମୁଁ ଆକୁ ଥଣ୍ଡା କରିବି, ତାପରେ ଆକୁ ପରିଷ୍କାର କରି ପାଛୁଡ଼ି ନେବି। ଦେଖନ୍ତୁ, ମୁଁ ଏଇଠି ସଫା କରିନେଇଛି, ଏସବୁ ଗୁଣ୍ଡ ବାହାରି ଯାଇଛି। ଆଉ ଚୁଡ଼ା ଆକୁ ନିହାତି ଚଲେଇବେ, ନହେଲେ ପାଛୁଡ଼ିବେ, କାହିଁକିନା ତା ଦେହରେ ଧାନର କଣ ଥାଏ ଆଉ ମାନେ ଅଳିଆ ବି ଥାଏ, ଗୁଣ୍ଡ ବି ଥାଏ, ପିଲାମାନଙ୍କ ପାଇଁ ବହୁତ ଖରାପ ହେଇଥାଏ। ତାକୁ ସବୁ ପରିଷ୍କାର କରିନେଲେ, ଚଲେଇ ନେଲେ ଚୁଡ଼ା ବି ପରିଷ୍କାର ହେଇଯିବ, ଛତୁଆ ମଧ୍ୟ ବହୁତ ଭଲ ବନିବ। ଏବେ ଆମେ ୟାକୁ ଗ୍ରାଇଣ୍ଡିଙ୍ଗ କରିନେବା। ମୁଁ ଗ୍ରାଇଣ୍ଡର କ୍ୟାପ୍ରେ ପ୍ରଥମେ ଚୁଡ଼ା ଦେଇନେବି, ତା ଉପରେ ମୁଁ କାଜୁ ଆଉ ଆଲମଣ୍ଡକୁ ମୁଠେ ଦେଢ଼ ମୁଠା ହିସାବରେ ମୁଁ ଗୋଟେ ଗୋଟେ କ୍ୟାପ୍ରେ ଦେଇନେବି। ଏବେ ମୁଁ କେଶର ପକାଇ ନେଲି, ଯେଉଁଟାକି ପିଲାମାନଙ୍କ ପାଇଁ ନିହାତି ଜରୁରୀ। ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା ଏବେ। ଦେଖନ୍ତୁ, ମୁଁ ଏଇଭଳି ପାଉଡ଼ର ବନେଇ ନେଇଛି। ଆଉ ଯଦି ପିଲାମାନେ ଆପଣଙ୍କର ଆଉ ଟିକେ ଛୋଟ ଥିବେ, ତାହେଲେ ଆଉ ଟିକେ ମଧ୍ୟ ପାଉଡ଼ର କରିପାରିବେ।
କିନ୍ତୁ ସାଲାଡ଼ ଠାରୁ ଇଏ ବହୁତ ପତଳା ମଧ୍ୟ ଅଛି। ଆକୁ ଆମେ ଗୋଟେ ଡବାରେ ଷ୍ଟୋର୍ କରି ରଖିନେବା। ଆଉ ଡବାର ଠିପି ଖୋଲା ରଖିବେ, କାରଣ ଏଇଟା ଥଣ୍ଡା ହେଇଯିବ। ଏଇଭଳି ଭାବରେ ସବୁ ଚୁଡ଼ାକୁ ମୁଁ ପାଉଡ଼ର ବନେଇ ନେଲି। ଦେଖନ୍ତୁ, ଛତୁଆ ଆମର କେତେ ବଢ଼ିଆ ବନିଛି। ଆପଣମାନେ ପିଲାମାନଙ୍କୁ ଇନଷ୍ଟାଣ୍ଟ ଯେତେବେଳେ ବି ଟ୍ରାଭେଲ୍ କରୁଛନ୍ତି, ଯାହା ବି କରୁଛନ୍ତି, ଆପଣମାନେ ଏଇ ଛତୁଆକୁ ପିଲାମାନଙ୍କୁ ଦେଇପାରିବେ ଆଉ ଘରେ ମଧ୍ୟ ପ୍ରତିଦିନ ସକାଳୁ ଦେଇପାରିବେ। ଆଜିର ରେସିପିଟି ମୋର ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ ମୋତେ କମେଣ୍ଟରେ ଜଣାଇବେ। ଆଉ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି।